ପଡ଼ିଗଲା।
କାର କେମିତି? ତ ଦେଖିପାରୁଥିବ, ଆଗରେ ଅଛି ହାର୍ଲେ ଡେଭିଡସନ୍। ତମର ଗିୟର ଯିବ, ସାଡ଼େ ମୁଡ଼ବ, ଟେକବ ତମର ନା କ୍ଲାଚ୍ ଧରିଲେ ପଡ଼ିଯିବ ପଛଆଡ଼େ। ବାଲେଶ୍ୱରରେ ଆମର କିଏ ସବସ୍କ୍ରାଇବର, କିଏ ଭିଉଅର୍ସ ମାନେ ସବୁ ଦେଖା ହେଲେ ମୋତେ ବହୁତ ଖୁସି। ସକାଳୁ ସକାଳୁ ରାଇଡ୍ ହେଲା ଷ୍ଟାର୍ଟ ଏବେରୁ। ଆଉ ମୋ ଭାଇ ଏଥର, ମୋ ଭାଇ ଆସି ଦେଖିବ R15ରେ ଅଛି। ଆଉ ଆଗରେ ଅଛି ଡ୍ୟୁକ୍ 250, R15, MT-15, ତାପରେ NS 200, ତାପରେ ସବୁଠୁ ଲାଷ୍ଟରେ କାୱାସାକି Z900 ଅଛି। ତ ସମସ୍ତେ ଏବେ ଯିବା। ଆଜି ହେଲା ସାମ୍ନାରେ ତ ଦେଖିକି ଜାଣିଯାଇଥିବ ଯେ ଆମେ ଯିବା ବାଲେଶ୍ୱର ଚାନ୍ଦିପୁରକୁ ଆଜି ବୁଲାବୁଲି ପାଇଁ। ତ ଆଜି ରାଇଡ଼ଟା ହେଉଛି ସେଇଠି। ତ ଆମ ଆଜି ପ୍ଲାନ୍ ହେଇପାରିଲାନି କେଉଁଠୁ ଯିବା, ଯେ କେଉଁଠୁ ଯିବା। ତାପରେ ଆମେ ଭାବିଲେ ଯେ ହଉ ଚାଲ, ଯେଉଁଠୁ ହେଲେ ତ ଯିବା, କିଛି ପ୍ରୋବ୍ଲେମ୍ ନାହିଁ। ଆମ ତ ବୁଲାବୁଲିରେ ଆଉ ରୋଡ଼ରେ ମ୍ୟାଟର୍, ଯେଉଁଠି ରୋଡ଼ କ୍ଲିନ୍ ଅଛି, ଏମିତି ଟାଇପ୍ର କାଚ ଭଗେଇବା ପାଇଁ ମଜା ଅଛି, ଆମେ ଯିବା ସେଇଠୁ ହିଁ। Hello guys, welcome to my channel Benelli 600 i Rider। ତ ଭାଇମାନେ ଦେଖିପାରୁଛ, ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେ ରାଇଡ୍ ହେବାକୁ ଯାଉଛି ଏବେ ଷ୍ଟାର୍ଟ। ତ ଆମେ ଏବେ ଅଛି ପାଲବଣୀ ଗୁଲେଇରେ, ମାନେ ଆମର ପେଟ୍ରୋଲ ପମ୍ପରେ ଅଛି। ସମସ୍ତେ ପେଟ୍ରୋଲ ଫ୍ୟୁଲ୍ ଅପ୍ କରୁଛନ୍ତି। ଦେଖିପାରୁଥିବ ଲାଇନ୍ ଅପ୍, 1, 2, 3, 4, 5, 6, 7ଟା ବାଇକ୍ ଆମର ଆସିଛି ଆଜି। ତ ଆଗରେ ଦେଖିପାରୁଥିବ, ଆଗରେ ଆମର ଆଉ ଗୋଟେ ଜଏନ୍ ହେବାର ଅଛି ପିଲା, ଆଉ ସରି, ଆଗରେ ଦୁଇ ଜଣ ଜଏନ୍ ହେବାର ଅଛି, ଗୋଟେ R15 V3 ଆଉ ଗୋଟେ କାୱାସାକି Z900। ତ ବାଲେଶ୍ୱର ଯାଉଛୁ ଆମେ ବିଚ୍କୁ ତ ବୁଲାବୁଲି ପାଇଁ। ଠିକ୍ ଅଛି ଭାଇମାନେ, ରାଇଡ୍କୁ ଏନ୍ଜୟ କର। ସମସ୍ତେ ଭଲରେ ଅଛ, ମୁଁ ବି ବହୁତ ଭଲରେ ଅଛି। ହଁ।
ଗୋଟେ ସାଇଡ୍ ବି ଦରକାର।
ସେଟା ଖୋଲି ଦେଇଛି ଗୋଟେ ସାଇଡ୍ଟା।
ଖୋଲି ଦିଅ ଆଉ ଗୋଟେ।
ହଁ।
ଖୋଲି ଦିଅ।
ଥାଉ, ଏଟା ବହୁତ ଜୋର ଆବାଜ ହବ।
ହଉ।
ଦେଖ, ଶୁଣାଇ ଶୁଣ ଟିକେ। ସାତଟା ବାଇକ୍ ଅଛି, 7ଟାରୁ 6ଟା ହେଇଯିବ, କାହିଁକିନା ସ୍ପନ୍ଦନ ତ ଜାଣିଛ, ରିଟର୍ନ ଘୁରି ଆସ, ତାର ଡ୍ୟୁଟି ଅଛି, ସେ ଯାଇପାରୁନି। ରାଇଡ୍ ଥିଲେ ବି, ତାର ଇଚ୍ଛା ଥିଲେ ବି ସେ ଯାଇପାରୁନି। ତ ଯାହାହେଲେ ଆମ ସହିତ ଟିକେ ଜଏନ୍ ହେଇଛି, ତାଠୁ ବଡ଼ ଖୁସି ଆଉ କିଛି ନାହିଁ। ମଜା ହି ମଜା, ମଜା ହି ମଜା। ଆଜି ସଣ୍ଡେରେ ଫାନ୍ ହି ଫାନ୍। R15 VS Benelli 600। ଓ ଓ ଓ, କାଶ ମୋର ଗୋଟେ R15 ଥାନ୍ତା, ବହୁତ ବୁଲି ବୁଲି ମାରିଥାନ୍ତି, ଷ୍ଟଣ୍ଟ କରିଥାନ୍ତି, ପଇସା ବସୁଲ କରିପାରିଥାନ୍ତି। 134। ଆରେ ରେ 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 ରେ, ସିମ୍ବା ଆଗେଇ ଗଲା ସିମ୍ବା। ଆରେ ଭାଇ, ସମସ୍ତ ଅଟକେଇବାର କାରଣ ହେଲା ଯେ ଆଗରେ ଦେଖିପାରୁଥିବ, ଇଏ ଗାଡ଼ିଟା ଯୋଉ ଯାଉଛି ଆମର, ମାନେ RTO ଗାଡ଼ି ଯୋଉ ଠିଆ ହେଇଛି। ତ ସେଇଥିପାଇଁ ଆମେ ଏବେ ଟିକେ ସ୍ଲୋରେ ଯିବା, ତାପରେ ପୁଣି ସିମ୍ବା ଭଳିଆ ପୁରା ଘଷିବା ଗାଡ଼ିକୁ। ଆରେ ଭାଇ, କି ହେଲା? ଫାଇନ୍ କଟି ଯାଇଥାନ୍ତା। ଭିତରେ ରାଇଡ୍ଟା କେତେ ମଜାଦାର ହେଲା। ପୁଣି ଆଗରେ ଜିନିଷ ୱେଟିଂ କରିଛି ଆମକୁ। ତ ତାପରେ ଆହୁରି ବହୁତ ସାରା ମଜାଦାର ହବାର ଅଛି। ହଁ।
ପଡ଼ିଗଲା, ଚାଲାନ ପଡ଼ିଗଲା।
କାର କେମିତି?
160ରେ ଥିଲା।
80ରେ ଥିଲେ ବି କିଛି ହେବନି, ହେଲା, 80ରେ ଥିଲେ ବି କିଛି ହେବନି। ଓଭର ସ୍ପିଡିଂ କଲେ, ମାନେ 100 ଉପରେ ଯଦି ରାମ୍ପି ରାମ୍ପି ଆସୁଥିବ କୁରକୁଟା, ତାହେଲେ ଅଟକିବ। ନା ନା, କିଛି ନାହିଁ।
ମୁଁ ନର୍ମାଲ 125 ପାଖାପାଖି ଅଛି, ଗୋଟା ଏମିତି ମିରର ଖାଲି ଦେଖିଲି, ମାମା ପୁରା ଦୌଡ଼ଉଛି।
ଆରେ ମୁଁ ତ ନିଜେ ଦେଖିଦେଲି ନା, ମୁଁ ଦେଖିଲି, ମୁଁ ଜାଣି ହଁ।
ଉପରକୁ ଦେଖି ଦେଖି ଆସୁଛି ହେଲା। ତଳେ ଆସିଲା ବେଳେ ମୋର ସେ ଗାଡ଼ିଟାକେ ଦେଖୁଛେ, ମିଟର ଦେଖିଦେଲେ।
ସେ ଟିକେ ଚା ଫା ଖାଇକି ପୁଣି ଆହୁରି ବାହାରିତେ ପଡ଼ିବ।
ଚାଲ ଜଲ୍ଦି ଟିକେ।
ହଁ, ଜଲ୍ଦି ଚାଲ। 60 ଅଛି ଯେ ଭାଇ, ସେମିତି କିଛି ଧରନ୍ତିନି 60ରେ। ବହୁତ ଜଣ 60, 65, 70ରେ ବି ଯାଉଛନ୍ତି, କିଛି ନାହିଁ ସେଟା।
A few minutes later.
ଏଠି ଆମେ ଚା ଖାଇସାରିଲୁ, ଚା ବିସ୍କୁଟ ଯାହା ଖାଇବା ଥିଲା ଟିକେ ଖାଇଦେଲୁ। ସକାଳୁ ସକାଳୁ କିଛି ଖାଇନଥିଲେ। ତାପରେ ଦେନ୍ ସ୍ପନ୍ଦନ ତାକୁ ସ୍ପନ୍ଦନ ଆଗକୁ ଯିବ। କୋଉଠୁ ଘୁରିବୁ? ବେତନଟି ପାଖରୁ ସେ ରିଟର୍ନ କରିଯିବ ସେ ବାରିପଦାକୁ, କାହିଁକିନା ତାର ଡ୍ୟୁଟି ଅଛି, ରିଟର୍ନ ହେଇଯିବ। ପୁଣି ଆମେ ଆଗକୁ ଆଗେଇ ଯିବା। ପୁଣି ଆଗରେ ପୁଣି ଆହୁରି ୱେଟିଂ କରୁଛନ୍ତି ଦୁଇ ଜଣ, ଦୁଇଟା ବାଇକର। ହଉ, ଚାଲ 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 ଚାଲ, ଆଗ। ଟିକେ ହାଲକା ସା ହାଇପର ରାଇଡିଂ କରିଦେବା। ହାଇପର ରାଇଡିଂ ମାନେ ହାଇପର ରାଇଡିଂ ଆଉ ହାଲକା ଆଉ କଣ ସେଠି। ଭଲସେ ଯିବୁ, ଭଲସେ ଯିବୁ, ହେଲା। ହଁ, ଯା, ଟାଟା, ବାଇ ବାଇ। ଠିକ ଅଛି। ଦେଖ ଖତରନାକ, ଅଲ୍ଟିମେଟ୍ ଅଲ୍ଟିମେଟ୍ ପୁରା। ତ ଦେଖିପାରୁଥିବ ଆଗରେ ଅଛି ହାର୍ଲେ ଡେଭିଡସନ୍। ଆମ ସହିତ ହିଁ ସେ ଢେର ରାସ୍ତାରୁ ଆସୁଛନ୍ତି ଢେରଟାରୁ। ତ ସେ ପୁରା ଭାଇ ତ ମତେ ଯାହା ଜଣା ପଡୁଛି ହମ୍ପସ କିଛି ମାନୁନାହାନ୍ତି, ଇଏ ସ୍ପିଡ ଅପ୍ କରିକି ଯାଉଛନ୍ତି। ଆମେ ଏବେ ବାଲେଶ୍ୱରକୁ ଏଣ୍ଟ୍ରି କରିଗଲୁ। ତାପରେ ଏବେ ଆମେ ITI ଛକ ଯିବା। ITI ଛକରେ ଆମର ଯେଉଁ ଅଛନ୍ତି ଜିନସ ଭାଇ। ତ ଠିକ ଅଛି ଭାଇ, ଧନ୍ୟବାଦ ଜଣାଇବା ପାଇଁ, ବହୁତ ବହୁତ ଧନ୍ୟବାଦ ଭାଇ। ଆମେ ଏବେ ବାଲେଶ୍ୱରରେ ଦେଖିପାରିଲ କେଉଁ ଜାଗାରେ ଅଛି, ଦେଖିପାରିଲ। ଗେସ୍ କମେଣ୍ଟ କରି କୁହ ଏଇଟା କେଉଁ ଜାଗା। ବାଲେଶ୍ୱର ଛୁକା ପିଲାମାନେ ତ ସମସ୍ତେ ଜାଣିଥିବେ। ଠିକ୍ ଅଛି, ଦେଖିପାରୁଥିବ ଆଉ ଜଣେ ଭାଇ ଯେ ଆମର କହୁଥିଲି ଜିନସ ଅଛି ବାଲେଶ୍ୱର, ତ ତାଙ୍କ ସହିତ ଭେଟ ହେଇଗଲା। ଏବେ ତାଙ୍କ ସହିତ ରାଇଡ଼ଟା ମାରା ହବ ମସ୍ତ ପୁରା। ତ ଠିକ୍ ଅଛି, ଲେଟ୍ ନ କରିକି ଆଗକୁ ଆଗେଇ ଯିବା ପୁଣି, ଚାଲ। ଯାଇତେ ପଡ଼ିବ, ରୋଡ଼ ତ ଜଣା ନାହିଁ ଏକ୍ଜାକ୍ଟ ମୋତେ ବି ଏତେ ଠିକ୍ ସେ। କେତେ ଦିନ ପରେ ପରେ ଥରେ ଆସିଲେ ଆଉ କ'ଣ ହବ। କ'ଣଟା କହିଲ ଭାଇ? ଶୁଣାଯାଉନି, ଶୁଣାଯାଉନି।
ୱାଟର ପାର୍କଟା।
ଓ, ଏଇଠି। ହଁ, ହେଲା, ଆଉ ଦିନେ କେବେ ଟ୍ରିପ୍ ମାରବା। ହଉ ଆଜ୍ଞା, ଆଗରେ ଚାଲ, ଆଗରେ ଚାଲ। ତ ସେ କୁଆଡ଼େ ଗଲେ ଜିନସ ବାଲା? ହେଁ, କୁଆଡ଼େ ରହିଯାଇଥିଲ ଭାଇ? ହଁ।
ସାଙ୍ଗଟାକୁ ଫୋନ କରିଥିଲି, ଏଇଠି ଥିଲା ନା ସେ।
ଓହୋ, ଆସୁଛନ୍ତି।
ଫୋନ ଉଠାଇଲେ ସିନା।
ଓହୋ, ମୁଁ ଭାବିଲି କୋଉଠି କିଛି ଅସୁବିଧା ହେଇଗଲା ବୋଧେ, ମୁଁ ଘୁରିକି ଯିବି ବୋଲି ଭାବୁଥିଲି। ହଉ, ତୁମେ ଭାଇ ଆଗରେ ଚାଲ, ହେଲା। ଚାଲ ଚାଲ, ଆମ ଛୁଆ ସବୁ ଚାଲ। ଏ କ'ଣ ଛୁଆମାନଙ୍କର ମେଳା? ପୋଲିସ ଷ୍ଟେସନ ଲେଖା ହେଇଛି ପୋଲିସ। କିଛି ହଉ ନ ହଉ, ଆଗେ ଗାଡ଼ିଟାକୁ ସେଫ୍ ଜାଗାରେ ରଖିତେ ପଡ଼ିବ ଆଉ ଛାଇ ଜାଗାରେ। ତ ସେଥିପାଇଁ ଆମର ଇଚ୍ଛା ଗୋଟେ ଅଛି, ମାନେ ଇଚ୍ଛା କଣ, ସବୁ ଜାଗାକୁ ଆମେ ଗଲେ ଏମିତି କରୁ। ଯାହା ବି ହଉ, ଗାଡ଼ି ଏଣ୍ଟ୍ରି କରେଇଦେଲେ ଉପରକୁ, ବା ବହୁତ ବଢ଼ିଆ କଥା। ଏବେ ଫାଇନାଲି ପହଞ୍ଚି ଯାଇଛୁ ଦୀଘା। ଦୀଘା କହୁଛି ଆମର, ସରି, ଚାନ୍ଦିପୁର। ଚାନ୍ଦିପୁରରେ ଏବେ ବୁଲାବୁଲି କରିବା। ଗାଡ଼ିକୁ ଟିକେ ଭଲ ଜାଗାରେ ଗୋଟେ ଆଗେ ଫଟୋ ଉଠେଇବା। ଫଟୋ ଉଠେଇ ସାରିକି ପୁଣି ତାପରେ ଆମେ ଗୋଟେ ଭଲ ଜାଗାରେ ସେଟଅପ୍ କରିଦେବା ଗାଡ଼ିକୁ। ତାପରେ ଦେନ୍ ବୁଲାବୁଲି କରିସାରି ପୁଣି ନେଇକି ଗାଡ଼ିକୁ ପଳେଇବା। ତୁମେ କୁଆଡ଼େ ଥିଲ, ଟପକି ପଡ଼ିଲ ହଠାତ୍ କରି? ଦେଖେଇଲୁ, ଦେଖା ମୋର ହାତଟା ଦେଖା, କାମୁଡ଼ି ଦେବ। ହଁ, ହାତରେ କାମୁଡ଼ୁଛି ନା। ତ ଦେଖୁଛ ଭାଇମାନେ, ଆମ ଛୁଆ ରାଇଡ଼ରେ ବି ଆସିଛନ୍ତି, ପ୍ଲସ୍ ବେପାରରେ ବି ଲାଗିଛନ୍ତି ଛୁଆମାନେ ଆମର।
ये सब क्या देखना पड़ रहा है? अच्छा है मैं अंधा हूँ।
ସବୁ ପିଲା ତଳକୁ ପଳେଇ ଆସିଲେ। ଗାଡ଼ି ପାଖରେ କିଛି ପିଲା ଲାଗିଛନ୍ତି, ଦେଖିବା ଟିକେ ଜୁମ୍ ମାରିକିରି କ'ଣ କରୁଛନ୍ତି ସେଠି ପିଲା। ଦେଖିବ ତ ଆମ ଗାଡ଼ି ପାଖରେ ପୁରା ଭିଡ଼ ଜୁସ୍ରିଆ କରି ଭିଡ଼ ହେଇଯାଇଛି। ତ ଛାଡ଼ ସେ କଥା। ତ ଗୋଟେ ଜିନିଷ ଦେଖିପାରୁଥିବ, ବାଲେଶ୍ୱର ପିଲାମାନେ ଯେଉଁମାନେ ଅଛ ଏଇ ପାଖାପାଖି, ବିଚ୍ ପାଖାପାଖି ଯେତିକି ପିଲାମାନେ ତ ଜାଣିଥିବ, କମେଣ୍ଟରେ କୁହ ଯେ ଏଇ ଜିନିଷଟା କ'ଣ, ଏଇଟା କ'ଣ ଜୀବଟା ଏଇଟା ଗୋଟେ।
ୟାର ୟୁଟ୍ୟୁବରେ ଦେଖିଛ ନା, ୟା ରକ୍ତ ହଉଛି ଲିଟର ପିଛା 80 ଲକ୍ଷ, ମାନେ ଆସିଯିବ।
ମାନେ ରକ୍ତ? H2R।
पैसा ही पैसा होगा।
ତ ଭାଇମାନେ ଦେଖିପାରୁଥିବ ଏଇଟା କ'ଣ ଜିନିଷ। ସିଧା କରିଦେ, ସିଧା କରିଦେ।
ଦେଖ, ନହେଲେ ତୁମେ ବି ବାଙ୍କି ଯିବ।
ଆଉ ଟେକ୍ ନା, ଉପରକୁ ଟେକ୍। ଏ ଭାଇ, ଏଇଟା କ'ଣ ଜିନିଷ କମେଣ୍ଟ କରି କୁହ ଭାଇ, ମୁଁ ତ ଠିକ୍ ସେ ଜାଣେନି କ'ଣ ଜିନିଷ।
ତୁମେ ଗୋଟେ ଭାବିଛ କି? ହାଁ, ତୁମେ ଗୋଟେ ନି ଭାବିଛ?
ଏ ସମୁଦ୍ର ଭିତରେ ରୁହନ୍ତି ଏମିତି, ଆଉ କୋଉଠି ମିଳେନି ନା? ତ ଭାଇମାନେ, ଏଇ ଜାଗାରେ ପୁରା ଏଇଟା କଣ୍ଟା ଟାଇପ୍ର ଅଛି। ତାପରେ ଏଇଟା ପଶିଗଲେ ମାନେ ଅବସ୍ଥା। ତୋତେ ଏଇଟା ନେ ନା, ଭୁସି ଦେବି। ଏଇଟା କ'ଣ ଜୀବଟା ମୁଁ ଜାଣିପାରିନି।
ଏଟାକୁ ଆମର ଲେଖନ କୁହନ୍ତି ୟାକୁ।
ଏଇପଟେ ଲେଖନ ନା?
ଲକ୍ଷ୍ନୌ, ଲକ୍ଷ୍ନୌ।
ବାଲିଆପାଳ ସାଇଡରେ ଲେଖନ କୁହନ୍ତି, ବାକି କଣ କୁହନ୍ତି ମୁଁ ଜାଣିନି।
ଏଇଠି ଏତେ ଗରମ, ମୋତେ ଖୋଲତେ ପଡ଼ିଲାଣି ହାତରୁ ଗ୍ଲୋଭ୍ସ ଖୋଲତେ ପଡ଼ିଲାଣି, ଜ୍ୟାକେଟ୍ର ପୁରା ଚେନ୍ ଖୋଲତେ ପଡ଼ିଲାଣି, ଏତେ ଗରମ ଲାଗୁଛି। ତ ଭାଇମାନେ ଦେଖିପାରୁଥିବ, ଗୋଟେ ଜୁସୁରିଆ ପୁରା ବୋର୍ଡ଼ ଗୁଡ଼ା ବଡ଼ ବଡ଼ ରହିଛି, ଯେଉଁଟାକି ମାନେ ବୋଟ୍ ମାନେ ଆମର ସବୁ ବିଜନେସ୍ ପାଇଁ। ଏଇଟା ବୁଲାବୁଲି ପାଇଁ ସେମିତି ତ କିଛି ବୋଟ୍ ଫୋଟ୍ ନାହିଁ, ଏଠି ସବୁ ବିଜନେସ୍ ପାଇଁ ଦେଖିପାରୁଥିବ। ହଁ, ଟିକଟ କେଇଠି ଗାଡ଼ି ରଖିବା ପାଇଁ? ପୂର୍ବ ଆମେ ରଖିବା ନା କିଛି ଗ୍ୟାରେଣ୍ଟି ନାହିଁ, ପଳେଇବା ବୋଧେ ରିଟର୍ନ। ଭାଇ କହିଲେ, ଜିନିଷ ଭାଇ କହିଲେ ଆମେ ରିଟର୍ନ ପଳେଇବା ବୋଲି, ଏପଟେ ବାଲେଶ୍ୱର ଡାଇରେକ୍ଟ ପଳେଇବା। ବାଲେଶ୍ୱର ପୁଣି ଦେଖିବା କେଉଁଠି ଗୋଟେ ଖାଇବା, ଦେନ୍ ରିଟର୍ନ ପଳେଇବା। ଆଉ କ'ଣ, ଆଉ ଏବେ ବୁଲାବୁଲି ପାଇଁ ଟୋଟାଲି ଇଚ୍ଛା ହେଉନି। ଖରା ବଢ଼ିଗଲା ମାନେ ଜାଣିଥିବ ଭାଇ, ବିରକ୍ତି ଭାବ ଗୁଡ଼ା ଲାଗିଯାଏ। ଉପରକୁ ଚଢ଼େଇ ଦିଅ ନା ଭାଇ। 11 ଲକ୍ଷ ଟଙ୍କା ବାଇକ୍ଟା କିଏ ଗୋଟେ ବାଡ଼େଇ ଦେଲେ ତୁମେ କ'ଣ କହିପାରିବ? ସେଟା ଠିକ୍ ଯେ, ଲୋକଙ୍କ ଉପରେ କାହିଁକି ଆମେ କମ୍ପ୍ଲେନ୍ କରତେ ଯିବା? ଭାଇ, ଏପଟେ ଉଠାଅ, ଏଟେ ଏଇ ସାଇଡ଼୍ରେ ଗୋଟେ ଲଗେଇଦିଅ। फोटो खींचो हुए मोबाइल है तो फोटो खींचो, कोई बात नहीं, चलेगा। मोबाइल नहीं है? ओ ठीक है, कोई बात नहीं। ସେଟା ଭାଇ ମୋ ବାଇକ୍ ନୁହଁ, ବାକି ବସିବ ନା ନାହିଁ ସେଟା ପରମିସନ୍ ସେ ଭାଇ ଆସୁଛନ୍ତି, ତାଙ୍କର ଟିକେ ପଚାରିବ, କାହିଁକିନା ତାଙ୍କ ନ୍ୟୁ ବାଇକ୍ ତ ସେଇଟା ହେଲା କଥା। ହଁ, ଆମେ ବିଚ୍କୁ ଏଇନା ପରା ଯାଇଥିଲୁ। ହଁ, ମୋ ବାଇକ୍ ଏଇଟା। ୟୁଟ୍ୟୁବ୍ ଚ୍ୟାନେଲ୍ ବେନେଲି 600 ରାଇଡର। ଗେସ୍ କରି କୁହ। ବାରିପଦା। ହଉ, ଠିକ୍ ଅଛି। ତ ଭାଇମାନେ ଦେଖିବ ତ ସମସ୍ତେ ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି, ଖାଇବାର ଆସିନି। ଏଇଟା ହେଉଛି ମୋର ଗାମଛା ଚୋର। ଭବିଷ୍ୟତରେ ମୋର ଗୋଟେ ଗାମଛା ଗୋଟେ ଚୋର କରିଦେଇଥିଲା। ମୁହଁ ନ ଦେଖେଇଲେ ବି ଭାଇ ସତ କଥା ଲୋକମାନେ ଜାଣନ୍ତି।
ଗାମଛା ନେଇଥିଲି ତୁମର?
ନେଇନୁ ତୁ ଗାମଛାଟା, ତାପରେ ୟୁଜ୍ କଲୁ କଲୁ, ତାପରେ ପୁଛା ବନେଇଦେଲୁ ଲାଷ୍ଟରେ।
कैसे कैसे लोग रहते हैं यार यहाँ पर।
ଖାଇ ଖୁଆ ସାରିଲୁ, ଏବେ ବାହାରିବୁ ଜଷ୍ଟ।
ତମ ସେପଟ ସାଇଡର ରୋଡ ଭଲ ଅଛି ନା?
ପୁରା କାଚ ରୋଡ।
ଡ୍ରାଗ୍ ରେସ୍ ପାଇଁ?
ହେଁ,
ଡ୍ରାଗ୍ ରେସ୍।
ଗାଡ଼ିରେ 250 ଉଠେଇଦେବ, ସେମିତିକା ରୋଡ ପୁରା ନା କି? ବାରିପଦା ରୁ ବାଲେଶ୍ୱର ବହୁତ ଖତରନାକ ରୋଡ ପୁରା, ବାଙ୍ଗରିପୋଷି ପର୍ଯ୍ୟନ୍ତ ନା କି?
234 ତ ମୁଁ ଉଠେଇଛି।
234, ଏ 232 ମାରି ଦେଇଛି ମୁଁ ଏଟା ଆଣ୍ଠେଇ ପେଟେଇ। ଆଜକେ ଭିଡ଼ିଓଟା କେମିତି ହେଇଥିବ କେଜାଣି ଭାଇ, କାହିଁକିନା ଅଧା ଗୋଟେ ଟାଇମ୍ରେ ମାଇକ୍ ଆଡାପ୍ଟର ଖୋଲି ଯାଇଥିଲା, ଆଉ ଗୋଟେ ଟାଇମ୍ରେ କ୍ୟାମେରା ହ୍ୟାଙ୍ଗ ହେଇକି ରହିଯାଇଥିଲା।
ଯାହା ହୁଅନ୍ତି ସେଇଟା ହଉଛି ଆମେ ହଉଛୁ। ଓ ଭାଇ, ପୁରା ଖତରନାକ। ତୁମର ଭାଇ ବହୁତ ବଢିଆ ହବ ଆହୁରି। ତୁମେ ଥରେ ମାରିକି ଦେଖ, ତୁମେ କ୍ଲାଚ୍ ଧରିବନି ହେଲା। ମୁଁ କହିଲି କ୍ଲାଚ୍ ଧରିବନି, ଏକ ନମ୍ବର ଗିୟରରେ ଯିବ, ସାଡ଼େ ମୁଡ଼ବ, ଟେକିବ ତୁମର। ନା, କ୍ଲାଚ୍ ଧରିଲେ ପଡ଼ିଯିବ ପଛଆଡ଼େ। ସ୍ପିଡ଼ରେ ଯାଉ, ମାନେ ତୁମେ ଉଠେଇବ ମିନିମମ୍ 100 ପାଖାପାଖି ଅଟୋମେଟିକ୍ ଟେକି।
ଅନ୍ ଅଛି ନା ତ ଇଏ।
ଟ୍ରାକ୍ସନ୍ ହେଲେ ବି ଭାଇ ଟେକିବ, ହେଲେ ବି ଟେକିବ। 100 କେତେ ପାଖାପାଖି ନା 70-80 ପାଖାପାଖି ଟେକିଯିବ ଆଗ। ଭାଇଙ୍କୁ ଟିକେ ହୁଇଲି ଶିଖା ହଉଛି। ମୁଁ ମୋର ତ ଭାଇ ଜାଣିଦେବ, ଏକ ନମ୍ବର ଗିୟର ମୋର ଦାସ କରି ଚାଲିବ ପୁରା। ବହୁତ ବଢିଆ ହବ ତୁମର ଏବେ। ନର୍ମାଲି ଯିବ ଭାଇ, ହେଲା ଯିବ। ତୁମେ କ୍ଲାଚ୍ ତ ତୁମକୁ ଧର ୟୁଜ୍ କରତେ ପଡ଼ବନି, ମୁଡଲ ଆମେ ଟେକଲା ଅଟୋମେଟିକ୍।
ଟ୍ରାକ୍ସନ କଣ୍ଟ୍ରୋଲ ଅଫ୍ ଅଛି, ହବନି। ଗୋଟେ ଭାଙ୍ଗି ବାଇ ଚାନ୍ସ।
ହଁ, 3 ଲକ୍ଷ ତମକୁ କିଛି କାମ ହବନି। ମିନିମମ୍ଟା ଷ୍ଟାର୍ଟିଂ ହଉଛି 3 ଲକ୍ଷ ଭାଇ।
ସେଇଟା ମୋର ତାପରେ ପ୍ରାକ୍ଟିସ ନାହିଁ ନା, ଥରେ ଉଠେଇଥିଲେ ଏତେ ହାଇଟ୍ ଉଠିଗଲା, ତାପରେ ଭାଇ ମୁଁ ସେଇଠୁ ଆଉ
ଗାଡ଼ି ଦରକାର ଭାଇ, ହୁଇଲି ପର କଥା ନା କି? ବର୍ଷେ ଉପରକୁ ପରା ହାତ ହେଲା ମାନେ ଏଇନା ବି ଭାଇ ଗୋଟେ ଟାଇମରେ କହୁଛି ନା।
ପ୍ରାକ୍ଟିସ କରୁଥିଲ ନା, ମୁଁ ପ୍ରାକ୍ଟିସ କରୁଥିଲି।
ମୋର ତ ବହୁତ ପୁରୁଣା ଅଛି, ମାନେ ସାଇକେଲ ବେଳୁ। ମେନ୍ କଥା ହେଲା ମୋର କି ହଉଛି କଣ ନା, ମୁଁ ବର୍ଷେ ପରେ ତାପରେ ହାତ ହଉଛି, ନହେଲେ କି କଣ ନା ମୁଡ଼ି ଦେଲେ ଛାଟି ପିଟି ଟେକି ଯାଇ ଆଉ ସମ୍ଭାଳି ପାରେନି ସେଠି, ମାନେ ସମ୍ଭାଳି ପାରେନି, ସେଠି ପକେଇଦିଏ। ଏ ତୁମ ତ ଖତରନାକ ଗୋଟେ। ମୁଁ ତୁମର ଗାଡ଼ିରେ ଚଲେଇଥିଲି, ସେ ତୁମ ଭାଇ ଆଣିଥିଲେ ଯେତେବେଳେ, ପଛରେ ଗୋଟେ ପିଲାଟା ମୋ ସାଙ୍ଗରେ ବସିଥିଲା। ସେ ମୋ ଏଇଠୁ ଗଲେ ହଁ ସେ ମୁଣ୍ଡ ପାଖାପାଖି ରାତିରେ ପୁଣି।
ପ୍ରାକ୍ଟିସ ଅଛି ନା ମୋର। ତମର ପ୍ରାକ୍ଟିସ ଅଛି, ମୋର ପ୍ରାକ୍ଟିସ ନାହିଁ।
ମୋର ବେଶୀ ଟେକିଲେ ମାନେ ଅଟୋମେଟିକ୍ ତଳକୁ ଖସେଇ ଦିଏ, ଖସେଇ ଦିଏ, ପୁଣି ଆଉଥରେ ମୁଡ଼ି ଦେଲେ କି ନା ସ୍ମୁଥଲି ଉଠିବ। ରିଲ୍ସ ଦୁଇଟା ବନେଇବା ଏଇଠି, ଚାଲ। ଏ ବିନୟ, ରିଲ୍ସ ବନେଇବା ଏଇଠି ଦୁଇଟା, ରିଲ୍ସ ଦୁଇଟା ବନେଇ ନେବା। କ୍ରିକେଟ ଖେଳ ଚାଲିଛି ରେ, ଖେଳ ଦେଖ ଯାଅ। କୋଉ ଭିଡ଼ିଓ ବନା, ଇନଷ୍ଟାଗ୍ରାମ ନା ୟୁଟ୍ୟୁବ?
ସବୁ ଭିଡ଼ିଓ ଦେଖିଛି।
ଯା ହଉ, ବହୁତ ଧନ୍ୟବାଦ ଭାଇ ମାନେ।
ତମେ ଷ୍ଟାଟସ୍ ଦେଇଥିଲ, ଆମେ ଦେଖିଥିଲୁ।
ଆସିଥିଲେ ବୋଲି ତ ଦେଖିଥିଲ। ଯା।
କଳମା ପାଖରେ ପାସ୍ କରିକି ଆଇଲ, ମୁଁ ଦେଖିଥିଲି।
କଳମା ପାଖରେ ନା? ହଁ। କିରେ ଭାଇ? ହଁ, ଏ ଖୁସି ଲାଗିଲା ଆଜକେ ଚିହ୍ନା ପରିଚୟ ଏଇଠି ବି ବାହାରିଲେ।
ଭାଇ, ଗୋଟେ ଫଟୋ ଉଠଉଛି।
ହଁ, ନିହାତି ନିହାତି। ଜଣେ ପିଲା ଦେଖାଗଲା, ସେ ଭିତରୁ ଆମର କିଛି ସବସ୍କ୍ରାଇବର ଅଛନ୍ତି ଭାଇ। ସବସ୍କ୍ରାଇବର ଭାଇକୁ ଗୋଟେ କାମ ଦିଆଗଲା ଆଜି, ବହୁତ ଖୁସି ଲାଗିଲା ଯେ ସବସ୍କ୍ରାଇବର ଭାଇ ଗୋଟେ କାମ ମୋର ହେଲ୍ପ କରୁଛନ୍ତି, ଯେଟାକି ଆମେ ଭିଡ଼ିଓ କରିବା ସେପଟୁ ଆସିବା।
ଏଇ ପାଖ ଠିଆ।
ହଁ, ତୁମେ ସେଇ ପୁଲଟା ପାଖରେ ଠିଆ ହବ, ହେଲା? ପୁଲଟା ପାଖରେ, ସେଇ ପୁଲଟା ପୁରା କୋଟରେ ଠିଆ ହବ।
ଆମେ ପୁରା ଏମିତିଆ ନବା।
ହଁ, ବାସ୍, ହଁ, ଉପରକୁ ଟିକେ କରିକି ନେବ। ତ ଭାଇ ଟିକେ ହେଲ୍ପ କରୁଛନ୍ତି। ଠିକ୍ ଅଛି ଭାଇ, ଧନ୍ୟବାଦ ଭାଇ।
ଆଉ ଟିକେ ଲେଟ୍ କଲେ ସେଠି ଖେଳ
ବନ୍ଦ ହେଇଯିବ ଭାଇ ଖେଳଟା। ହଉ ହଉ, ଚାଲ। କି ଖବର ଛୁଆ? ତ ଭାଇମାନେ ଦେଖିପାରୁଥିବ, ଆମର ବି ବାଲେଶ୍ୱରରେ ଆମର କିଏ ସବସ୍କ୍ରାଇବର କିଏ ଭିଉଅର୍ସ ମାନେ ସବୁ ଦେଖାହେଲେ ମୋତେ ବହୁତ ଖୁସି ଲାଗିଲା, ଯେଟାକି ମାନେ ସମସ୍ତେ ଯା ଭାଇ ଭଲସେ ଭଲସେ ଗୁଡ଼ ବଜେଇବନି ସେଟା ନା, ଏଇଟା ସବୁ ସ୍କ୍ରାଚ୍ ହବ ହେଲା। ଏ ଗୁଡ଼ ଯେତେବେଳେ ପାରଉଛ ନା, ଏଇଟା ବାଜିକି ସ୍କ୍ରାଚ୍ ହବ ହେଲା। ଟିକେ ଉପରକୁ ଉପରକୁ କରିବ ନା, ସବୁଠୁ ଭଲ।
ଏଇଟାର
ଠିକ ଅଛି।
ଆଉ କେବେ ଆସିବ?
ଆସିବା ଆଉଥରେ, ଆସିଲେ ଆଉଥରେ ଷ୍ଟୋରି ପକେଇବା। ପ୍ରାୟତଃ ଆମର 50
ଫଲୋ କରିଦିଅ।
ଅଧାରୁ ଅଧା ଛୁଆ ସବସ୍କ୍ରାଇବର ଅଛନ୍ତି କହୁଛନ୍ତି।
ଅଛନ୍ତି, ମୋର ନାହାନ୍ତି କି?
ହେଇଯିବେ ଭାଇ, ଗୋଟେ ଗୋଟେ ଫଟୋ ଉଠୁନ୍, ସେଇଠୁ ପାଇଯିବେ।
ତମର ଚ୍ୟାନେଲ ତମ ସହିତ ଗୋଟେ ସେଲ୍ଫି।
ହଁ, ନିହାତି ଭାଇ, ସେଲ୍ଫି। ତ ଭାଇମାନେ ଦେଖିପାରିଲ, ଛୁଆମାନଙ୍କ ଡିମାଣ୍ଡରେ ଗୋଟେ ହୁଇଲି ହେଇଯାଉ।
ଆମର ଯାଉଛନ୍ତି ଏବେ, କେବେ ତ ପ୍ରାକ୍ଟିସ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ପ୍ରାକ୍ଟିସ୍ କରୁଛନ୍ତି। ଥରେ ଗୋଟେ ଟ୍ରାଏ କର ହୁଇଲି ମାରିବା ପାଇଁ ଜି 900ରେ, ଯଦି ହେଇଗଲା ବହୁତ ବଢ଼ିଆ କଥା। ତ ଭାଇଙ୍କର ଗୋଟେ, ଭାଇ ଦୂରକୁ ଦୂରକୁ, ଭାଇ ମାନେ ଟିକେ ଟିକେ ଦୂରକୁ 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 ସାଇଡ୍ ଦଉଛ ତୁମେ ମାନେ ସେ। ଆରେ ଆରେ, ନା ହଉନି, ହେଇଯିବ ତାଙ୍କର ହେଇଯିବ। ମୁଁ ସେଟା ହାଏ ସେ ମୁଣ୍ଡା ପହଞ୍ଚେଇ ଦେବି। ଏ ମାରିପାରୁନି।
ଯାଉଛି ଗୁଳିଟା ଲୋ ପାୱାରରେ ଅଛି।
ହେଁ?
ଲୋ ପାୱାରରେ ଅଛି।
କିଟା ଲୋ ପାୱାର?
ପାୱାର ମୋଡଟା ଲୋରେ ଅଛି।
ମାରିପାରୁନାହାନ୍ତି ଟିକେ, ଆଉ ଟିକେ ପ୍ରାକ୍ଟିସ୍ ଦରକାର। ହଉନି।
A few minutes later.
ତ ଭାଇ କହୁଛନ୍ତି ତାଙ୍କର କ'ଣ କାମ ଅଛି, ଦେନ୍ ସେ ପଳେଇବେ କହୁଛନ୍ତି। ଠିକ୍ ଅଛି ଭାଇ, ଚାଲ ଯିବ ଯଦି ଠିକ୍ ଅଛି, ଆମେ ବି ପଳେଇବା ତ ବାରିପଦାକୁ ଡାଇରେକ୍ଟ ନା। ହଁ ଭାଇ, ହଁ। ଭାଇମାନେ ଦେଖିପାରୁଥିବ, ଆମେ ଏବେ ଠିଆ ହେଇଛୁ ଟିକେ ବାଲେଶ୍ୱରରୁ ବାହାରିକି, ଆମେ ବି ଟିକେ ଥଣ୍ଡା ହେଇଯାଉଛି ଦେଖିପାରୁଥିବ ଖାଇକି। ଆଉ ଗୋଟେ ଥିଲା, ମୋର କ୍ୟାମେରାର ବ୍ୟାଟେରୀ ଚାର୍ଜ ପୁରା ଟୋଟାଲ୍ ଡ୍ରାଏ ହେଇଗଲା ବୋଲି ମୁଁ କ୍ୟାମେରାକୁ ମାନେ ପ୍ୟାକିଂ କରି ତା ଧୀରେ ମାନେ ଯେମିତି ଥିଲା ସେମିତି ରଖିଦେଇଛି। କ୍ୟାମେରା ଚାର୍ଜ ସରିଗଲା, ପୁଣି ବାରିପଦାରେ ଦେଖାହେବ। ଆଉ କ'ଣ କରିବା କୁହ? ଚାର୍ଜ ତ ସରିଯାଇଛି, ଚାର୍ଜ କରିବା ପାଇଁ ଆମେ ସିଷ୍ଟମେଟିକ୍ ବି ନଥିଲା। ମୁଁ ଭାବୁଥିଲି ହେଇଯିବ, କିନ୍ତୁ ହେଇପାରିଲା ନାହିଁ। ତ ଚାର୍ଜ ସରିଗଲା, ଠିକ୍ ଅଛି, ଡାଇରେକ୍ଟ ଟିକେ ଏନ୍ଜୟ କରିକି ଏଟାକୁ ଫ୍ରୁଟିକୁ ଡାଇରେକ୍ଟ ବାରିପଦାରେ।